ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ମୁସୁରୀ ଦାଏଲ୍ର ଗୋଟେ ଟ୍ରେଡ଼ିସନାଲ୍ କିନ୍ତୁ ବହୁତ ଟେଷ୍ଟି ଆଉ ହେଲ୍ଦି ଆଇଟମ୍ଟେ ବନାମା। ନିତିଦିନା ଖାନା ପିନାନୁ କିଛି ଗୋଟେ ଡିଫରେନ୍ସ ବନାବାକେ ଚାହୁଁଥିଲେ ଏଇ ମୁସୁରୀ ଦାଏଲ୍ର ବରା ତରକାରୀଟା ଗୋଟେ ବଢ଼ିଆ ଅପସନ୍ଟିଏ, ଯେନ୍ଟାକି ଆମେ ଗରମ ଭାତ ରୁଟି ସାଙ୍ଗେ ଆରାମରେ ସର୍ଭ କରିପାରମା। ଆଉ ତାର ବନାବା ପ୍ରୋସିଜରଟା ବି ଦେଖିଦେବେ କେତେ ଇଜି ଆଜି, ଆଉ ବହୁତ ଜଲ୍ଦି ବି ଏଇଟା ହେଇଆସି। ତ ଚାଲୁନ୍ ଦେଖିଦେମା ତା ରେସିପିଟା। ଆଉ ତରକାରୀ ବନାବା ଲାଗି ମୁଇଁ ନେଇଛେ ଅଧା କପ୍ ମୁସୁରୀ ଦାଏଲ୍। ଇଟାକେ ଧୋଇ ଦେଇକରି ଅଧା ଘଣ୍ଟା ଆଗରୁ ବତୁରେଇ ଦେଇକରି ନେଇଛେ। ତାର୍ ସାଙ୍ଗେ ଆଲୁ ନେଇଛେ ଦୁଇଟା ଆଉ ମୁନଗା ନେଇଛେ ତିନିଟା। ଇ ଦୁଇଟାକେ ସାମାନ୍ୟ ଟିକେ ନୁନ୍ ଦେଇକରି ଆଗରୁ ସିଝେଇ ଦେଇକରି ନେଇଛେ। ତାର୍ ସାଙ୍ଗେ ପିଆଜ ନେଇଛେ ମିଡ଼ିୟମ୍ ସାଇଜ୍ର ଦୁଇଟା, ତାକେ ଛୋଟ ଛୋଟ କାଟିକି ରଖିଛେ। ଅଦା ରସୁଣର ପେଷ୍ଟ ନେଇଛେ 2 ଚାମଚ ଆଉ ପାତଲଘଣ୍ଟା ନେଇଛେ ମିଡ଼ିୟମ୍ ସାଇଜ୍ର ତିନିଟା। ଏସବୁ ହେଲା ଇ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଇତା ସାଙ୍ଗେ ଯେନ୍ ସାଇଡ଼୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ଅଛେ, ଆପଣ ଭିଡ଼ିଓଟା ଦେଖୁଥାଉନ୍, ଜାଣିପାରିବେ। ପହିଲା ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେମା, ସେଥିରେ ଏଛେଙ୍ଗା ଦେମା ଆଗରୁ ଯେନ୍ ବତୁରେଇକି ରଖିଛୁ ମୁସୁରୀ ଦାଏଲ୍ଟା। ତାର୍ ସାଙ୍ଗେ କଞ୍ଚା ମିର୍ଚା ଦୁଇଟା, ଲେସୁନ୍ 8-10ଟା, ଜିରା ଗୋଟେ ଚାମଚ, ଏସବୁକେ ଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ମିକ୍ସଚର୍ଟେ ରେଡ଼ି କର୍ମା। ଦେଖୁନ୍, ଏଛେନ୍ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମ ମୁସୁରୀ ଦାଏଲ୍ର ମିକ୍ସଚର୍ଟା ରେଡ଼ି ହେଇଯାଇଛେ। ଇଥିରେ ଏଛେନ୍ ଆମେ ଦେମା କଟା ଧନିଆ ପତ୍ର ଟିକେ, ସ୍ୱାଦ ଅନୁସାରେ ନୁନ୍ ଆଉ ହଳଦୀ ଗୋଟେ ଚାମଚ। ସବୁକେ ଭଲକି ମିକ୍ସ କରିଦେମା। ଦାଏଲ୍ ସାଙ୍ଗେ ସବୁକେ ମିକ୍ସ କରିସାରିଲା ପରେ ଏଛେନ୍ ବରା କବାର୍ ଲାଗି ଆମ ପିଠଉଟା ପୁରା ରେଡ଼ି ହେଇଯାଇଛେ। ଦେଖୁନ୍, ଆଉ ବରା କବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସେଇ ଦେଇଛେ ଆଉ ତାୱାଟା ଟିକେ ଗରମ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ ସୋରଷୋ ତେଲ। ତେଲ ଦେଇ ସାରିଲା ପରେ ଏଛେନ୍କା ଆମେ ତେଲକେ ତାୱାର ଚାରିଆଡ଼େ ଭଲ ପୁରା ଫେଲେଇ ଦେମା। ତେଲଟା ତାୱାର ଚାରିଆଡ଼େ ଲାଗିଗଲା ପରେ ଏଛେନ୍କା ଆମେ ବରାଟା ବନେଇଦେମା। ମୁଇଁ ଗୋଟେ ଚାମଚ ଦେଇକରି ପିଠଉଟା ବରାଟା ବନେଇ ଦଉଛେଁ। ଗୋଟେ ବ୍ୟାଚ୍ରେ ଆମେ 7ଟାରୁ 8ଟା ବରା ଆମର ହେଇଯିବା। ଦେଖୁନ୍, ଏନ୍ତା କରି ଇ ସେପ୍ରେ ତେଲ ଯିବେ ଆଉ ଗୋଲ ଗୋଲ ବରା ବନେଇଦେବେ। 2 ମିନିଟ୍ ପରେ ଆଜ୍ଞା ବରାମାନଙ୍କୁ ସବୁ ଉଲ୍ଟେଇ ଦେଇକରି ଆର ସାଇଡ଼୍କେ ବିନ୍ଧା ସେକିଦେମା। ଇ ବରାଟା ବହୁତ ଜଲ୍ଦି ସେକି ହେଇଯାଏସି, ବେଶୀ ଟାଇମ୍ ବି ନାଇଁ ଲାଗେ। ସବୁକେ ଏନ୍ତା ଉଲ୍ଟେ ଉଲ୍ଟେ ଆମେ ଦୁଇ ସାଇଡ଼୍ରୁ ଏନ୍ତା ସେକିଦେମା ଭଲ୍ କରି। ଏଛେନ୍କା ଦୁଇ ସାଇଡ଼୍ ସେକଲା ପରେ ଆମର ଗୋଟେ ବ୍ୟାଚ୍ ବରା ରେଡ଼ି ହେଇଯାଇଛେ। ଏନ୍ତା କରି ଆମେ ସବୁ ପିଠଉକେ ବରା ବନେଇଦେମା। ଆମେ ତରକାରୀଟା ବନାମା, ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇ ବସେଇ ଦେଇଛେଁ। ଆଉ କଢ଼େଇ ଟିକେ ଗରମ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ ସୋରଷୋ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମେ ଦେମା ଅଧା ଚାମଚ ସୋରଷୋ ଆଉ 2ଟା ତେଜପତ୍ର। ସୋରଷୋ ଫୁଟିଗଲା ପରେ ଏଛେନ୍କା ଆମେ ଏଥିରେ ଦେମା ଆଗରୁ କାଟିକି ରଖିଥିଲା ପିଆଜ। ଆଉ ପିଆଜକେ ଆମେ ଟିକେ ଲାଲ ହେବା ତକ୍ ଭାଜିଦେମା।
ପିଆଜକେ 2 ମିନିଟ୍ ଭାଜିଲା ପରେ ଏଛେନ୍କା ଆମର ପିଆଜଟା ଭଲକି ଲାଲ ହେଇଗଲାନ। ଏଛେନ୍କା ଆମେ ଏଥିରେ ଦେମା ଅଦା ଆଉ ଲେସୁନର ପେଷ୍ଟ। ତାର ସାଙ୍ଗେ ହଳଦୀ ଦେମା 1 ଚାମଚ ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେମା 1 ଚାମଚ। ଏସବୁକେ ମିଶେଇ କରି ଭଲକି ଫ୍ରାଏ କରିଦେମା, ଯେନ୍ତାକି ଇ ଅଦା ଲେସୁନ ଭଲ ଭାଜି ହେଇଯିବା ଆଉ ତାର କଞ୍ଚା ବାସ୍ନା ପଲେଇଯିବା। 2 ମିନିଟ୍ କଷିଲା ପରେ ଏଛେନ୍କା ଆମ ମସଲାଟା ଭଲ କରି ଭାଜି ହେଇସାରିଲାନ। ଏଛେନ୍କା ଆମେ ଏଥିରେ ଦେମା ଧନିଆ ପାଉଡ଼ର 2 ଚାମଚ। ଭଲକି ମିକ୍ସ କରିଦେମା। ଦେଖୁନ୍, ମସଲାଟା ଟିକେ ଶୁଖା ହେଇଗଲାନ, ହେଥିର୍ଲାଗି ଆମେ ଏଛେନ୍କା ଏଥିରେ ଦେମା ଅଧା କପ୍ ପାଏନ୍ ଆଉ ସବୁକେ ଭଲକି ମିଶେଇ କରି ଆଉ ଥରେ ଭଲକି କଷମା। ମସଲା ଭଲକି ଭାଜି ହେଇଗଲା ପରେ ଏଛେନ୍କା ଆମେ ଏଥିରେ କଟା ପାତଲଘଣ୍ଟା ଦେମା ଆଉ ତାର ସାଙ୍ଗେ ଦେଇଦେମା ସ୍ୱାଦ ଅନୁସାରେ ଲୁଣ। ସବୁକେ ଭଲ୍ କରି ମିଶେଇଦେମା ଆଉ କଭର୍ କରିକରି 2 ମିନିଟ୍ ଏ ପାତଲଘଣ୍ଟାକେ ସିଝବାର୍କେ ଛାଡ଼ିଦେମା। 2 ମିନିଟ୍ ପରେ ଏଛେନ୍କା ଆମେ କଭର୍ ଖୋଲିକି ଦେଖମା। ଦେଖୁନ୍, ଏଛେନ୍କା ପାତଲଘଣ୍ଟା ପୁରା ସିଝି ସାରିଛେ। ଇତାର ପରେ ଏଛେନ୍ ଆମେ ଦେମା କସୁରୀ ମେଥି ଆଉ ଗରମ ମସଲା 1 ଚାମଚ। ସବୁକେ ଭଲକି ମିଶେଇଦେମା। ସବୁ ପାତଲଘଣ୍ଟା ଆଉ ମସଲା ମିକ୍ସ ହେଇସାରିଲା ପରେ ଏଛେନ୍କା ଆମେ ଦେମା ଆଗରୁ ଯେନ୍ ସିଝେଇ ରଖିଥିଲା ମୁନଗା ଆଉ ଆଲୁ। ମସଲା ସାଙ୍ଗେ ମୁନଗା ଆଉ ଆଲୁକେ 1 ମିନିଟ୍ ଲାଗି ଆମେ ଭଲ କଷିଦେମା ଆଉ ତାରପରେ ଆମେ ଏଛେନ୍ ଦେମା ଏଥିରେ ଗ୍ରେଭି ଲାଗି ପାଏନ୍। ପାଏନ୍ଟା ଏଥିରେ ଦେଖିକି ଦେଇଥିବେ। ଆମେ ଯେନ୍ ମସୁରୀ ଦାଲର ବରାଟା ଆମେ ଏଥିରେ ପକାମା, ସେ ବରା ଏଥିରେ ଫୁଟିଲା ପରେ ସବୁ ଝୋଲ୍କେ ଶୋ କରି ପକାବା। ହେଥିଲାଗି ଆପଣମାନେ ଯେଉଁମାନେ ଝୋଲ୍ ଖାଇବା ପସନ୍ଦ କରସନ୍, ସେମାନେ ଏଥିରେ ଆଉ ଟିକେ ପାଏନ୍ ଆଡ଼୍ କରିବେ। ହେଥିର୍ଲାଗି ମୁଇଁ ବି ଏଛେନ୍କା ଏଥିରେ ଆଉ ଅଧା ଗ୍ଲାସ୍ ପାଏନ୍ ଆଡ଼୍ କରୁଛେଁ। ସବୁକେ ଆଉ ଥରେ ଭଲ୍ କରି ମିକ୍ସ କରିଦେଇକରି ଏଛେନ୍କା ଆମେ ଏଥିରେ ଦେମା ଆଗରୁ ଯେନ୍ ରଖିଥିଲା ବରା। ଇ ତରକାରୀଟା ଆମେ ଆଲୁ ଆଉ ମୁନଗା ଦେଇକରି କରୁଛୁଁ। ଆପଣମାନେ ଚାହିଁବେ ବେଲେ ଏଥିରେ ଖାଲି ଆଲୁ ଦେଇକରି ବି କରିପାରିବେ, ସେଟା ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଛେନ୍କା ମୁଇଁ ସବୁ ବରା ଦେଇ ସାରିଲା ପରେ ଇଟାକେ ଆଉ ଥରେ ଭଳି ଘାଣ୍ଟି ଦେମା ଆଉ ତାରପରେ ମିଡ଼ିୟମ୍ ଫ୍ଲେମ୍ରେ ତାକେ 2 ମିନିଟ୍ ଫୁଟାମା। 2 ମିନିଟ୍ ଭଲକି ଫୁଟିଲା ପରେ ଏଛେନ୍କା ଆମର ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛେ। ଏଛେନ୍କା ଆମେ ଗ୍ୟାସ୍ ଅଫ୍ କରିଦେଇକିରି ଗରମ ଗରମ ନିଜର ପସନ୍ଦର ରୁଟି ହଉ କି ଭାତରେ ସର୍ଭ କର୍ମା। ଘରେ ପନିପରିବା ନାଇଁ ଥିଲା ଟାଇମ୍ରେ ହଉ କି କିଛି ଗୋଟେ ଡିଫରେନ୍ସ ଆମେ ବନେଇ କରି ସର୍ଭ କରିବାକୁ ଚାହୁଁଥିଲେ, ଇ ମୁସୁରୀ ଦାଲର ବରା ତରକାରୀଟା କରୁନ୍ ଆଉ ଗରମ ଗରମ ସର୍ଭ କରୁନ୍, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଜି ମୋ ରେସିପି ଆପଣମାନେ ଦେଖିଲେ, ଯଦି ଭଲ ଲାଗଲା ଲାଇକ୍ଟେ କରିବେ ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫିର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା। ରହୁଛେଁ,